ତାଳଚେରର ଜେବିଆର୍ ୟୁଥ୍ ପରିବାର ପକ୍ଷରୁ କଣିହାଁ ଅଞ୍ଚଳର ଯୁବତୀଙ୍କୁ ଅପହରଣ ଓ ପରେ ହତ୍ୟା ଘଟଣାରେ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ତାଳଚେର ଟାଉନ ଫାଷ୍ଟ ଗେଟ୍ ଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା। ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିବା ପରେ ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଖୁବ୍ ଶୀଘ୍ର ଏହି ଘଟଣାରେ ସାମିଲ ଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାଙ୍କ ପରିବାରକୁ ଥଇଥାନ ବ୍ୟବସ୍ଥା କରିବା ନେଇ ଜେବିଆର୍ ୟୁଥ୍ ପରିବାର ପକ୍ଷରୁ ଦାବି କରାଯାଇଛି।
ସୁଭଦ୍ରା ଭଉଣୀକୁ ନ୍ୟାୟ ଦେବା ପାଇଁ ଛାତ୍ର ବନ୍ଧୁମାନେ, ଆମ ସବୁ ଛାତ୍ର ଭାଇମାନେ, ତାଳଚେରର ସବୁ ଛାତ୍ରମାନେ ଏକତ୍ରିତ ହୋଇ, ଯୁବକ ଛାତ୍ରମାନେ ସବୁ ଏକତ୍ରିତ ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏହାକୁ ଓଡ଼ିଶା ସରକାରକୁ ବି ନିବେଦନ କରୁଛୁ, କଠୋରରେ କଠୋର ଆକ୍ସନ୍ ନିଆଯାଉ। ଦୋଷୀକୁ ଯେମିତି ହେଲେ ବି ତାକୁ କାଠଗଡ଼ାରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏତିକି ଆମେ ମିଡ଼ିଆ ଭାଇମାନଙ୍କୁ, ପ୍ରଶାସନକୁ, ସରକାରକୁ ଆମେ ଅନୁରୋଧ କରୁଛୁ।
ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତ ତାଳଚେରବାସୀ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ସୁଭଦ୍ରାକୁ ନ୍ୟାୟ ମିଳିବା ପାଇଁ ପ୍ରଶାସନକୁ ଇଏ କରନ୍ତୁ।
ଦେଖନ୍ତୁ, ସାରା ତାଳଚେର ତଥା ସାରା ରାଜ୍ୟ ଆଜି ନିନ୍ଦିତ। ଯେଉଁଭଳି ଭାବରେ ଆମର ଭଉଣୀ ସୁଭଦ୍ରାକୁ ଦିନ ଦାହାଡ଼େ ତାକୁ କିଡ଼ନାପ୍ କରିକି ରେପ୍ କରାଯାଇଛି, ତାପରେ ତାକୁ ଏସିଡ୍ ଆଟାକ୍ କରାଯାଇଛି, ନିଶ୍ଚିନ୍ତ ଭାବରେ ଏହା ଚିନ୍ତାଜନକ ତଥା ଲଜ୍ଜାଜନକର କଥା। ତାଙ୍କର ଆତ୍ମାର ସଦ୍ଗତି ତଥା କଲ୍ପ୍ରିଟ୍ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି କ୍ୟାଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରା ଜେବିଆର୍ ତରଫରୁ କରାଯାଇଥିଲା। ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଯୁବକ ବନ୍ଧୁମାନେ ଆମ ସହିତ ଆସି ଜଡ଼ିତ ହୋଇଛନ୍ତି। ସାରା ରାଜ୍ୟ ଆଜି ସ୍ତବ୍ଧ। ତେଣୁ ଏତିକି ନିବେଦନ ରଖିବି ପ୍ରଶାସନକୁ, ଯଥାଶୀଘ୍ର ଏ ବିରୁଦ୍ଧରେ, ଏଇ କଲ୍ପ୍ରିଟ୍ ବିରୁଦ୍ଧରେ ଷ୍ଟ୍ରିକ୍ଟ ଏବଂ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।